ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେ। ମୁଇଁ ଭଲ୍ ଅଛେ, ମୋର୍ ଛୁଆମାନେ ବି ଭଲ୍ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ, ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା। ଆରୁ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ମୁଇଁ ସକାଳୁ ଦେଖିପାରୁଥିବେ, ଏଇଟା ମୁଇଁ ଏଇଟା ମାଖନ ପତର ବାରିରୁ ତଲି ଯାଇଛେ। ଏଇଟା ଖରା ଦିନ ମାଖନ ପତର। ଆର୍ ମାଖନ ପତର ସାଙ୍ଗେ ମୁଇଁ ଆଜି ହଣୁଆ ନାଇଁ, ସେ କରଡ଼ି ସଲା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମା ବି। ଆର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହନ୍। ଆରୁ ଏଇଟା ମାଖନ ପତରକେ ମୁଇଁ ସକାଲୁ ଗାଧା ଗୁଧି କଲି, ଆରୁ ସବୁ ଡାଲକେ ମୁଇଁ ଏଇଟା ରଖିଥିଲି ଖରା ଦିନ। ତ ଏଇଟା ଫାଷ୍ଟ ବେଲେ ଖରା ଦିନର ଶାଗ ଏଇଟା ଫାଷ୍ଟ ଟାଇମ୍ ହେଇଛେ, ଡାଲ ହେଇଛେ। ତ ଏଟାକେ ମୁଇଁ ସବୁକେ ନିକେଇ କରି ଧୋଇକିନା ଶୁଖେଇ ଦେଇଥିଲି, ଏଇନା ସବୁ ରଖି ଦେଇଥିଲି। ଏଇନେ ପନକିନେ ମୁଇଁ ଏଇଟା ଚୁନା ଚୁନା କରି କାଟି ଦଉଛେ। ଚୁନା ଚୁନା କରି ଦେଇ ସାରିଲା ପରେ ରନ୍ଧା ବଢ଼ା ସକାଲର୍ ମୁଇଁ ଇଟା ବେଲେ ବାସି ଖାଇବା ଲାଗି ସକାଲର୍ ବି ଇଟା ହେଲେ ଆରମ୍ଭ ହେଇଛେ ରନ୍ଧା ବଢ଼ା। ରାନ୍ଧବି ବୋଲିକିନା ଡାଲ ଡୁଲା କାଟ୍ସି ବୋଲିକିନା କହିଲି। ଦେଖ, ହଠାତ୍ ନେ ପୁରା ବର୍ଷା ଆରମ୍ଭ ହେଇଗଲା। ବର୍ଷା ବେଲେ ବେଶୀ ବର୍ଷା ନାଇଁ ହେଇ, ଟିକେ ଟିକେ ବର୍ଷାଟା ଆରମ୍ଭ ହେଇଗଲା। ତାପରେ ଲାଇଟ୍ ପଲେଇଗଲା। ଆମର୍ ତ ଗ୍ୟାସ୍ ସରିଯାଇଛେ, ଲାଇଟ୍ ପଲେଇଗଲା। ତାପରେ ଲାଇଟ୍ ପଲେଇଗଲା, ତାପରେ ମୋର ଶାଗ୍ ରାନ୍ଧବାର୍ ଲାଗି କିଟା ସୁବିଧା ନାଇଁନା। ତାପରେ ମୁଇଁ ଏଇଟା ଜୁଇ ଜଲାଲି, ଚୁଇଲ୍ନେ ଜୁଇ ଜଲେଇ ଦେଲି। ତାପରେ କରଡ଼ି ସଲାକେ ସିଝେଇ ଦେଲି, ସିଝେଇ ଦେଇକିନା କାଢ଼ିଦେଲି। ତାପରେ ଧୁଆ ଧୁଇ କରିଦେଲି। ତାପରେ ଏଇଟା ତେଲ୍ ଗରମ କରିଦଉଛେଁ। ତାପରେ ଶୁଖା ମିର୍ଚା ଦୁଇଟା ପକେଇ ଦେଇଛେଁ। ତାପରେ ଲେସୁନ୍ ପକେଇ ଦଉଛେଁ। ଲେସୁନ୍, ଗୁଲା ଲେସୁନ୍ ଭଲ୍ ଲାଗ୍ସି କରଡ଼ି ସଲା ସାଙ୍ଗେ ଆମର ମାଖନ୍ ପତର୍। ପୁରା ଏତେ ମୋର୍ ଫେଭରେଟ୍ ଜିନିଷ୍ ଏ, ଖୁବ୍ ଭଲ୍ ଲାଗ୍ସି। ସତ୍ କଥା କହେବାକେ ଗଲେ କରଡ଼ି ସଲା ବୋଲିକିନା ସେ କରଡ଼ି ଆର୍ ମାଖନ୍ ପତର୍ ତ ପୁରା ଏଇଟା ଯୋଡ଼ି, ପୁରା ସୁପର୍ ହିଟ୍ ଦୁଇ ଲୋକର୍ ଯୋଡ଼ି ବୋଲସନ୍। ଆମର୍ କଲା ବେଲେ ଆମର୍ କଳାହାଣ୍ଡି ଆମର୍ ଶାଗ୍ ଆର୍ ମାଖନ୍ ପତର୍ ସାଙ୍ଗେ କରଡ଼ି ଖଣେ ହେଇଛେ ବେଲେ ମା ଭଲ୍ ଲାଗ୍ସି ବୋଲିକିନା ଆମେ କହେସୁଁ। ଆର୍ ପୁରା ଭଲ୍ ଲାଗ୍ସି। ଆପଣମାନକେ ଭଲ୍ ଲାଗ୍ସି କି ନାଇଁ, ସିଓର କମେଣ୍ଟ କରିକିନା ଜଣାବେ। ଆମର କରଡ଼ି ସଲା ଦେଖ, ସେଇଟା ହେଲେ ପକେଇଦେଲି। ତାପରେ ନୁନ୍ ଟିକେ, ମସଲା ଫସଲା କିଛି ନାଇଁ। ଆମର ମାଖନ୍ ପତର୍ କରଡ଼ି ସଲା ଦେଖ ଆମର ରେଡ଼ି ହେଇଗଲା। ତାପରେ କାଢ଼ିଦେଲି। ତାପରେ କଢ଼େଇକେ ଧୋଇଦେଲି। ତାପରେ କଢ଼େଇକେ ଧୋଇ ସାରିଲା ପରେ ତାପରେ ଆଲୁ ଭଜା, ଖାସ୍ କରି ଆମ ତ ଆମର ମହାପୁରୁଷ ମୁଇଁ ଆରୁ କରନ୍ କରି ଆମେ କରଡ଼ି ସଲା ମାଖନ୍ ପତର୍ ଖାଇମୁ। ପ୍ରିନ୍ସେସ୍ ତ ନେଇ ଖାଏ, ତାର୍ ଲାଗି ଟିକେ ଆଲୁ ଭଜା ନେଇ ହେଲେ ସେ ମୁହଁକେ ହଉପ୍ କର୍ବା। ତମେ ମୁଇଁ କେ ନୁନ୍ ସଙ୍ଗେ ଖାଇବି, ତମେ ଶାଗ୍ ରାନ୍ଧଲ ଆର୍ ତମେ ଖାଉଛ ବୋଲିକିନା କହିସି। ତାର୍ ଲାଗି ତ ମୁଇଁ ଆଲୁ ଭଜା ନିହାତି ଦରକାର୍। ଆର୍ କରନ୍ ବି ଆଲୁ ଭଜାକେ ବି ଭଲ୍ ବଲସି ସେ। କରନ୍ ଯାଏ ଶାଗ୍ ବି ଖାଇଲେ ସେ ଭଲ୍ ଲାଗ୍ସି। ଆର୍ ଲାଇଟ୍ ନେଇ ଥିବା ବେଲେ ଏତେ ଗରମ ଲାଗୁଛେ ଯେ ନାଇଁ କହନା, ଏତେ ମୁସ୍କିଲ୍ ରାନ୍ଧବାଟା ଜୁଏନେ।
ପୁରା ଝାଲ ଘୁମି ଥିରି ଯାଉଛି ଯିବ। ଏତେ ଗରମରେ ରାନ୍ଧବାଟା ପୁରା ମୁସ୍କିଲ୍ ହେଇଯାଉଛି। ଲାଇଟ୍ କଟି ଯାଇଛି, ବର୍ଷା ଟିକେ ଟିକେ ହଉଥିଲା। ଆର୍ ଜୁଏନେ ରନ୍ଧେକି ରାନ୍ଧବା ପୁରା ଗରମ, ଏତେ ଚୋଟି ଗରମ ଲାଗୁଛେ କି ଯେ। ପୁରା ବେଶୀ ଗରମ ଲାଗୁଛେ।
ତାପରେ ରନ୍ଧାବଢ଼ା ସରାଲି, ମହାପୁରୁଷକେ ବାସି ଦେଲି। ତାପରେ କରନ୍ ତାର୍ ବାପା ସାଙ୍ଗେ ଗେଲ ହେଇ ହେଇ କରି ବାସି ଖାଉଛେ। ଆରୁ ତାକର୍କେ ଏଇଟା ମୁଇଁ ବାସି ବୁସା ଦେଇ ସାରିଲି। ତାର୍ ବାପା ଯିବି ନା କହୁଛନ୍। ସେ ପଲେଇଲେ କରନା ତାର୍ ବାପାନୁ ଦୁରିଆ ରହେବା। ତାର୍ ବାପାକେ ଦେଖ, ସେ କ୍ୟାମେରାକେ ଆସ୍ଲାର ଇପଟ ସେପଟ କରିଦଉଛେ। ତାର୍ ବାପାର୍ନୁ ଟିକେ ଦୁରିଆନେ ରହେବା ଲାଗି ସେ ବୋଲଛେ କି ବାପା, ତମେ ମକେ ଛାଡ଼ିକିନା ନାଇଁ ଯ, ମୁଇଁ ବି ତମର୍ ସାଙ୍ଗେ ବେଙ୍ଗଲୋର ଯିବି ବୋଲିକିନା କହୁଛେ। ଆରୁ ଏବେ କରନ୍ ବି ତାର୍ ବାବାକେ ଛାଡ଼ିକିନା ଦୁରିଆ ବେଲେ ଅଲଗା ଅଲଗା ରହିଯିବା। ଆର୍ କେବକେ ଆଇବେ, କେବକେ ନାଇଁ, କେବକେ ଦେଖବା ତାର୍ ବାପାକେ, କେବକେ ନାଇଁ। ଗରିବ୍ ଲୋକର୍ ଦୁଃଖ ଇଟା, ଗରିବ୍ ଲୋକର୍ ଜୀବନ ଯାପନ କର୍ବା ଲାଗି ବେଶୀ କଷ୍ଟ ଏ, ଦାଦନ ଖଟି ଯିବାଟା ବେଶୀ କଷ୍ଟ ଏ। ଆରୁ ଖାସ୍ କରି ଛୁଆ ପିଲାକେ ଛାଡ଼ିକିନା, ଘର ଦ୍ୱାରକେ ଛାଡ଼ିକିନା ବାହାରକେ ଗୁଜିକିନା ଦୁଇ ପଇସା କମାଇବାଟା ଆମେ ସୁନା ସହଜ ବୋଲିକିନା ଭାବି ଦଉଛୁଁ। ହେଟା ବେଶୀଟା ବେଶୀ କଷ୍ଟ ଏ, ସେଟା ମୁଇଁ ବି ଭାବି ପାର୍ସି। ଆର୍ ତାର୍ ବାପା ଏଇଟା ଲୁକୁଥିଲେ ଆର୍ ଦେଖୁଥିଲେ ଯେ ସେ ବାପା ତମେ ଟିକେ ଦେଖନୁ ମକେ, ମୁଇଁ ଭିଡ଼ିଓ କରୁଛେ ବୋଲୁଥିଲା।
ଆର୍ କରନ୍ କ୍ୟାମେରାକେ ରଖିଦେଲା। ତାପରେ ମା ବାପା ତାର୍ ବାପାର୍ କୁଲେ ବସିକିନା ବାସି ଖାଏଲା। ତାପରେ ମୁଇଁ ବି ଏଇଟା ଆନଲି, ବାସି ଟିକେ ଖାଇଦେସି ବୋଲିକିନା କହିଲି। ଆର୍ ଆଜି ସକାଲୁ ଲାଇଟ୍ ଯେତେ ହଇରାଣ କରୁଛେ, ମୁଇଁ କେତେ ମୁସ୍କିଲ୍ ନେ ଶାଗ୍ ମାନେ ଏଇଟା ହେଲେ ରାନ୍ଧଲି। ଆର୍ ବେଶୀ ଆଲବେଷ୍ଟର ଘର୍ ତ ବେଶୀ ଗରମ ହଉଛେ। ସକାଳୁ ଦୁଆରେ ବି ରାନ୍ଧବି ବୋଲିକିନା, ଜୁଇ ଜଲାମି ବୋଲିକିନା ଭାବିଥିଲି, ତ ଦୁଆରେ ଧୁକା ଗରଲ ଯେ ନାଇଁ କହନା। ଯେନ୍ ଧୁକା ଗରଲ ଆମର ଆରମ୍ଭ ହେଇଗଲା। ଆଜି ବର୍ଷା ବି ଥରେ ଦୁଇଥର ବେଲେ ଭୁରି ଭୁରି ବର୍ଷା ହେଇଗଲା। ଏବେ ଧୁକା ଗରଲ ଆରମ୍ଭ କରୁଛେ। ଏଇନା କରନ୍ ବସିଛେ ବାଡ଼ ଦୁଆର ପାଖେ। ଆର୍ ମୋର୍ କପଡ଼ା ଲତା ମାନେ ସବୁ ଶୁଖେଇଥିଲାଟା ଉଡ଼େଇ ନେଲା ସିଆଡ଼େ ଇଆଡ଼େ, ସେ ପୁରା ସବୁ ପଡ଼ିଯାଇଛେ। ତ ମୁଇଁ ଏଟା ବେଟବା ଲାଗି ମୁଇଁ ଯାଉଛେ। ସବୁ କପଡ଼ାକେ ଉଡ଼େଇ ଉଡ଼ା ନେଇକିନା ସାମାନ ପତର ମାନେ ଆମେ ଯେନ୍ ବାଥରୁମ୍ ଶାଢ଼ୀ କପଡ଼ା ମାନେ ବାନ୍ଧିଛୁ, ସେଟା ମାନେ ସବୁ ଉଡ଼ଉଛେ। ଆର୍ ଧୁକା ଗରଲ ଏତ୍କି ଧୁକା ଗରଲ କରୁଛେ କି ଯେ ମୁଇଁ ସେଟା ହେଲେ ଆଜି ବି ଲାଇନ୍ ପୁରା କରେଣ୍ଟ ପଲେଇଲା ନା, ଆର୍ ସବୁ କପଡ଼ା ଲତା ମାନେ ସବୁ ପଡ଼ିଯାଇଛେ। ସବକେ ମୁଇଁ ବେଟା ବୁଟି କଲି। ଆର୍ ତାପରେ ବେଟା ବୁଟି କରି ସାରିଲା ପରେ ଏଇଟା ସାମାନ ପତରକେ ରଖିଦେସି। ସବୁ ଉଡ଼େଇ ଉଡ଼ା ନେଇଛେ ଯାହା ବି ଏଇଟା ହେଲେ ସବୁ ଆର୍ ଅଧିକ ବାହାରକେ ନେଇଯିବା ବୋଲିକିନା ଭାବିଲି। ଆଜି ପାଣି ବି ନାଇଁ ଭରିଥାଇ ଆମର୍ ଡ୍ରମ୍ ନେ, ଆଜି ପାଣି ବି କମ୍ ଆସ୍ଲା ସକାଲୁ। ଆର୍ ଯାହା ଗାଦା ଗୁଦି କଲୁ, କପଡ଼ା କୁପଡ଼ି ଧୁଆ ଧୁଇ କଲି ସବୁ। ଯାହା ବଡ଼ି ବେଲ୍ ମୁଇଁ ଉଠିକିନା ସବୁ ସରାଇଥିଲି ନା ବୋଲିକରି, ନାଇଁ ତ ଆଜି ନଲକୁଆନୁ ଆନିକିନା ଗାଧବାର୍ ପଡ଼ିଥିତା ବି। ଆର୍ ସାମାନ ପତର ସବୁ ରଖି ରୁଖା ଦେଲି। ତାପରେ ଭାତ ଭୁତି ଟିକେ ରାନ୍ଧବି ବୋଲିକିନା ଭାବୁଛେଁ।
ବାସି ବୁସା ଖାଇଲି କରିକିନା ଗୁନି ମାଞ୍ଜିଲି, ତାପରେ ବାଞ୍ଜି ମୁଚା ପକାଲି। ତାପରେ କରନ୍ ବି ବାସି ବୁସା ଖାଇଲା। ସବୁ ଲୋକ ଆମ ତାର ବାବା ସାଙ୍ଗେ ସେ ବାସି ବୁସା ଖାଇଥିଲା। ତାପରେ ଲାଇଟ୍ ଜଷ୍ଟ ଅଧା ଘଣ୍ଟା ପରେ ଆସିଲା। ତ ଅଧା ଘଣ୍ଟା ମୁଇଁ ଭାତ ଟିକେ ରାନ୍ଧଲି, ରାନ୍ଧା ରୁନ୍ଧି କଲୁ। ଆର୍ ତାପରେ ଏବେ ଭାତ ଭୁତା ଗାଲି ଦେଇ ସାରିଲି। ତାପରେ ଏବେ ତ ବହୁତ ଜୋରରେ ଧୁକା ପବନ ଦଉଛେ। ଆରୁ ମୋବାଇଲ ନେ ଚାର୍ଜ ବି ନାଇଁ ନା, ସରିଯାଇଛେ। ମୁଇଁ କେତେ ଅବହେଲା ଯୋଗୁଁ ମୁଇଁ ସକାଳୁ ଚାର୍ଜ ନାଇଁ ବସି। ତାପରେ ମୁଇଁ ଭିଡ଼ିଓ କରୁଥିଲି, ସେ ଟାଇମ୍ ଲାଇଟ୍ ବି ତ ନାଇଁ ଥାଇ, ତ ମୁଇଁ ଚାର୍ଜ ନାଇଁ ବସେଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।